ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଗୁରୁଜ୍ଞାନର ଏହି ପବିତ୍ର ଦରବାରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଧବା ମା ମାନେ ଧଳା ବସ୍ତ୍ର ବା ଧଳା ଲୁଗା କାହିଁକି ପିନ୍ଧନ୍ତି? ଗୋଟେ ନାରୀ ପାଇଁ ତାର ସ୍ୱାମୀ ହେଉଛି ସବୁ କିଛି। ପଦ୍ମ ପୁରାଣରେ ଲେଖାଯାଇଛି ଯେ ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ଦେବତା ଏବଂ ମେହରଙ୍କ ଭାଷାରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ସବୁ କିଛି। ସ୍ୱାମୀ ଚାଲିଗଲା ପରେ ରଙ୍ଗୀନ ଆଭରଣକୁ ଦୂରେଇ ଯିବା କଥା, କାରଣ ସ୍ୱାମୀଙ୍କ ପାଖରେ ମନ ରହିବା ପାଇଁ ଧଳା ବସ୍ତ୍ର ପରିଧାନ କଲେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ, ସ୍ୱାମୀଙ୍କ ପାଖରେ ମନ ରୁହେ। ଲୁଗାକୁ ଦେଖୁ ଦେଖୁ ମନେ ପଡ଼ିଯାଏ ସ୍ୱାମୀଙ୍କର କଥା ଯେ ସ୍ୱାମୀ ନାହାନ୍ତି ବୋଲି ମତେ ଧଳା ବସ୍ତ୍ର ପିନ୍ଧିବାକୁ ପଡ଼ିଛି। ଏହାଦ୍ୱାରା ସ୍ୱାମୀଙ୍କ ପାଖରେ ସଦାବେଳେ ମନ ରୁହେ, ପରପୁରୁଷକୁ ମନ ଯାଏନି, ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଏଥିପାଇଁ ଆମ ଶାସ୍ତ୍ର ଅନୁଯାୟୀ ସ୍ୱାମୀ ଚାଲିଗଲା ପରେ ଧଳା ବସ୍ତ୍ର ବା ଧଳା ଲୁଗା ପିନ୍ଧାଯାଏ। ଆଜି ପାଇଁ ତ ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ନମସ୍ତେ, ଜୟ ଜଗନ୍ନାଥ।